ଗତ କିଛି ଦିନ ଧରି ପିଆଜର କ୍ରମାଗତ ଦରବୃଦ୍ଧି ସାଧାରଣ ଲୋକଙ୍କୁ କନ୍ଦାଇଲାଣି। ବର୍ତ୍ତମାନ ବଜାରରେ କେଜି ପିଛା ପିଆଜ ଦର 50 ଟଙ୍କା ଟପିଲାଣି। ଆଗକୁ ଆହୁରି ବଢ଼ିବାର ଆଶଙ୍କା ରହିଛି। ଗତ ସପ୍ତାହରେ କିଲୋ ପିଛା ପିଆଜ ଦର 35 ଟଙ୍କା ଥିବାବେଳେ ହଠାତ୍ ଦର 50 ଟଙ୍କା ଟପିଛି। ଅସ୍ତରଙ୍ଗରେ ଏହାକୁ ନେଇ ଚିନ୍ତାରେ ପଡ଼ିଲେଣି ଖାଉଟି। ଲୋକେ ମଧ୍ୟ ପରିବା ଦୋକାନକୁ ଆସିଲେ ଆଗପରି ଆଉ ପିଆଜ କିଣିବାକୁ ମନ ବଳାଉନାହାନ୍ତି। ଅସ୍ତରଙ୍ଗ ପରିବା ବଜାରରେ ଏପରି ଦରବୃଦ୍ଧି ବ୍ୟବସାୟୀ ଓ ଖାଉଟିଙ୍କୁ ଚିନ୍ତାରେ ପକାଇଛି।
ଆଜିଠାରୁ ସାରା ରାଜ୍ୟରେ ପିଆଜ ବଜାରରେ ଏକ ପ୍ରକାର ନିଆଁ ଲାଗିବା ଆରମ୍ଭ ହେଲାଣି। ଗତ ସପ୍ତାହରେ ପିଆଜ କିଲୋ 35 ଟଙ୍କା ଥିଲାବେଳେ ଆଜି ଅନେକ ସ୍ଥାନରେ କେଉଁଠି 50 ଟଙ୍କା ବିକ୍ରି ହେଉଛି ତ କେଉଁଠି 60 ଟଙ୍କା ବିକ୍ରି ହେଉଛି। ସାଧାରଣତଃ ସାଧାରଣ ଖାଉଟିଙ୍କ ଉପରେ ତାର ସିଧାସଳଖ ପ୍ରଭାବ ପଡ଼ିଛି। ତେଣୁ ମୋ ସହିତ ଜଣେ ପିଆଜ ବ୍ୟବସାୟୀ ଅଛନ୍ତି, ଖୁଚୁରା ବ୍ୟବସାୟୀ। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି ପିଆଜ ବଜାରରେ କ'ଣ ପାଇଁ ହଠାତ୍ ରେଟ୍ ବଢ଼ିଗଲା, କ'ଣ ତାର କାରଣ ରହିଛି?
କାରଣ ଆଜ୍ଞା, ପିଆଜ ରେଟ୍ ଅହେତୁକ ବର୍ଷା ହେଉଛି, ବାଙ୍ଗାଲୋରରେ ବର୍ଷା ହେଉଛି, ଯେଉଁ ନୂଆ ପିଆଜ ବାହାରୁଛି ବାଙ୍ଗାଲୋରରେ ସେଠି ବର୍ଷା, ମହାରାଷ୍ଟ୍ର ଯେଉଁ ପିଆଜ ପୁରୁଣା ପିଆଜ ବର୍ତ୍ତମାନ ଉଞ୍ଚା ରେଟ୍ କିଣା ପଡ଼ୁଛି, ସେ ଅଲ୍ ଇଣ୍ଡିଆ ବେପାରୀ ସେଠି ପହଞ୍ଚୁଛନ୍ତି, ତେଣୁ ପାଇଁ ରେଟ୍ଟା ବଢ଼ିଛି। ଆଉ ବର୍ତ୍ତମାନ ଖୁଚୁରା 50 ଟଙ୍କା ବିକା ହେଉଛି।
ଆଜି କେତେ ଟଙ୍କା ଏଠି ରେଟ୍ ବିକ୍ରି ହେଉଛି? କେଉଁ ସାଇଜର ପିଆଜ?
ଭଲ ନାସିକ ପିଆଜ, ଭଲ ପିଆଜ, ପୁରୁଣା ପିଆଜ 50 ଟଙ୍କା ବିକା ହେଉଛି।
ଆଚ୍ଛା, ଗତ ସପ୍ତାହରେ ରେଟ୍ କେତେ ଥିଲା?
30ରୁ 35।
ହଠାତ୍ କାହିଁ ବଢ଼ିଗଲା 15 ଟଙ୍କା?
ବଜାର ତ ଉଞ୍ଚା ରହୁଛି, ତେଣୁକରି ବର୍ଷା ଯେଉଁ ହେଇଗଲା ନଗଦରେ ନୂଆ ପିଆଜଟା ପୁରା ନଷ୍ଟ ହେଇଗଲା, ତେଣୁକରି ଯେଉଁ ମହାରାଷ୍ଟ୍ର ନୂଆ ପିଆଜ ବାହାରୁଛି ଆମର ନାସିକଟା ରେଟ୍ ରହୁଛି, ତେଣୁକରି ପୁରୁଣା ପିଆଜଟା।
ଆଚ୍ଛା, ଏ ରେଟ୍ଟି ଯାହା ଗୋଟେ ଆଶା କରାଯାଉଛି ଅକ୍ଟୋବର ମାସରେ ପିଆଜ ରେଟ୍ 100 ଟଙ୍କା ଛୁଇଁବ। ତେଣୁ ତୁମେ ସାଧାରଣ ବ୍ୟବସାୟୀ ହିସାବରେ କ'ଣ କହିବ?
ରେଟ୍ ତ ଆଜ୍ଞା ଯାହା ଏଇନେ ବର୍ତ୍ତମାନ ବିକା ହେଉଛି, ରେଟ୍ ଛୁଇଁଲେ ବି ବେପାର ନାହିଁ। ବେପାର ଯେଉଁଠି 5ଟା ବିକା ହେଉଥିଲା ଏଇନେ ବର୍ତ୍ତମାନ 2ଟା ବିକା ହେଉଛି, ଲୋକଙ୍କ ପାଖରେ ପଇସା ନାହିଁ, ଆଉ ତେଣୁକରି ଏ ରେଟ୍ ରହୁଛି। ଆଉ।
ସିଧାସଳଖ ଦେଖିପାରୁଥିବେ ଏ ସାଇଜ୍ର ପିଆଜଟି ଏ ବଜାରରେ ଏଠି 50ରୁ 60 ଟଙ୍କାରେ ବିକ୍ରି ହେଉଛି। ମୁଁ କ୍ୟାମେରା ପର୍ସନ କହିବି ଦେଖିପାରୁଥିବେ। ତେଣୁ ମୋ ସହିତ ସିଧାସଳଖ ଜଣେ ଖାଉଟି ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ସାଧାରଣତଃ ଏଇ ଯେଉଁ ପିଆଜ ଆପଣ ଆଜି କିଣିଲେ, ପିଆଜ ବଜାରରେ ହଠାତ୍ ନିଆଁ ଲାଗିଯାଇଛି, କ'ଣ ସ୍ଥିତି କହିବେ? ଆଜି କେତେ ଟଙ୍କାରେ ଆପଣ ପିଆଜ କିଣିଲେ ହାଟରେ?
ଆଜି କୋଉଠି 50, କୋଉଠି 60ରେ ଆମେ ପାଉଛୁ ଆଉ।
ଆଜ୍ଞା, ହଠାତ୍ କାହିଁ ବଢ଼ିଗଲା ପିଆଜ?
ଆଜ୍ଞା, ସେମାନେ ବେପାରୀ ଜାଣିଥିବେ ଆଜ୍ଞା।
ଆଜ୍ଞା,
ଆମେ ଖାଉଟି 50 କହିଲେ ଦେବୁ, 60 କହିଲେ ଯେତିକି ଆମର ଦରକାର ସେତିକି ଆବଶ୍ୟକ ନେବୁ।
ହଁ, ତେଣୁ ସିଧାସଳଖ ଆଜି 60 ଟଙ୍କାରେ ପିଆଜ ଏଠି କିଣିଛନ୍ତି, କେଉଁମାନେ 50 ଟଙ୍କାରେ କିଣିଛନ୍ତି ଛୋଟ ପିଆଜ। ରେଟ୍ ଉପରେ କ'ଣ କହିବେ? ଆଜି ହାଟକୁ ଆସିଛନ୍ତି, କ'ଣ ଦେଖୁଛନ୍ତି ପିଆଜ ରେଟ୍ କେତେ କିଣିଲେ ଆପଣ?
କହିଲେ ଆଜ୍ଞା, ପିଆଜ ତ ରେଟ୍ ଉଞ୍ଚା ଅଛି। ଆମେ ଯେଉଁଠି କିଲେ ନେଉଥିଲୁ ସେଠି ନା 500 250 ଏମିତି ନେଉଛୁ। ଆଉ କଷ୍ଟ ଲାଗୁଛି କିଣିବା ପାଇଁ, ପଇସା ପତ୍ର ଅସୁବିଧା ସମୟରେ ଲାଗୁଛି। ଆଉ ଯେଉଁଠି।
ଯେ ଆଜ୍ଞା, ଗତ ସପ୍ତାହରେ ପିଆଜ 35 ଟଙ୍କା ଥିଲା, ଆଜି ଆପଣ 50 ଟଙ୍କାରୁ ଉର୍ଦ୍ଧ୍ୱ କିଣୁଛନ୍ତି, କ'ଣ ମତ ରଖିବେ?
ମତ ରଖିବୁ କ'ଣ ଆଜ୍ଞା, ଆମେ ସାଧାରଣ ଖାଉଟି। ଆମର ନିତ୍ୟ ଆବଶ୍ୟକ ଜିନିଷ ଆଳୁ, ପିଆଜ, ପରିବା, ସାଧାରଣ ପନିପରିବା ଟିକେ। ପନିପରିବା ତ 60 ଟଙ୍କାରୁ ଉର୍ଦ୍ଧ୍ୱ ଯେକୌଣସି ପନିପରିବା। ଭେଣ୍ଡି ଆଜି ଗୋଟେ 40 ଟଙ୍କା। ପିଆଜ ମୁଁ ଗୋଟେ ସବୁବେଳେ 2 କେଜି ନିଏ, ଆଜି 1 କେଜି ନେଇଛି 50 ଟଙ୍କା ଦେଇ। ବଜାର ଦର ଛୁଉଁଛି, ସରକାରଙ୍କର କିଛି ନିୟନ୍ତ୍ରିତ ବ୍ୟବସ୍ଥା ନାହିଁ, ସେଥିପାଇଁ ଆମେ ଖାଉଟି ହଇରାଣ ହେଉଛୁ।
ସେ ପିଆଜ ଉପରେ ଆପଣ ରହିଛି, ପିଆଜ କନ୍ଦଉଛି ଆପଣ ରୋଷେଇଶାଳରେ?
ନିଶ୍ଚୟ ଆଜ୍ଞା, ଯାହାହେଲେ ଛୁଆଟିଏ କାନ୍ଦିଲେ ପଖାଳ ଟିକେ ପିଆଜ ଟିକେ ହେଇଗଲେ ପିଲା ହେଇଯାଉଥିଲା କରୋନା ସମୟରେ। ବର୍ତ୍ତମାନ ଅଭାବଗ୍ରସ୍ତ ସମୟରେ ପିଆଜ ଟିକେ କିଣିବା ପାଇଁ ବି କଷ୍ଟ ହେଲାଣି, ପିଲାମାନେ ଭୋକରେ ବି ଉପାସରେ ବି ରହିପାରନ୍ତି।
ତେଣୁ କଷ୍ଟ ଲାଗୁଛି ଆପଣଙ୍କୁ?
ନିଶ୍ଚୟ ଆଜ୍ଞା, କଷ୍ଟ ନ ଲାଗିବ କେମିତି ଆଜ୍ଞା? ସାଧାରଣ ମଳିମୁଣ୍ଡିଆ ଲୋକ ଆମେ, କଷ୍ଟ ନ ଲାଗିବ କେମିତି?
ସାଧାରଣତଃ କହିପାରୁଥିବେ ଯେଉଁଭଳି ପିଆଜ ରେଟ୍ରେ ଏକ ପ୍ରକାର ବଜାରରେ ନିଆଁ ଲାଗିଛି। ଆଜି ଆମେ କାକଟପୁର ବ୍ଲକର କୁଣ୍ଡେଇ ହାଟରେ ରହିଛୁ। ଆଜି ଏଠି ଛୋଟ ପିଆଜ 50 ଟଙ୍କା ବିକ୍ରି ହେଉଥିଲା ବେଳେ ତାଠୁ ଟିକେ ବଡ଼ ପିଆଜ 60 ଟଙ୍କାରେ ବିକ୍ରି ହେଉଛି। ତେଣୁ ଏ ପିଆଜ ରେଟ୍ ଅକ୍ଟୋବର ମାସରେ 100 ଟପିବ ବୋଲି ଯାହା ସରକାର ଗୋଟେ ଆକଳନ କରୁଛନ୍ତି। ତେଣୁ ପିଆଜ ଉପରେ ସରକାରଙ୍କର କିଛି ନିୟନ୍ତ୍ରଣ ବ୍ୟବସ୍ଥା ନଥିବାରୁ ତାହା ବଜାରରେ ହୁ ହୁ ହେଇ ବଢ଼ି ଚାଲିଛି ଏବଂ ଖାଉଟିମାନଙ୍କୁ ଏକ ପ୍ରକାର ସମସ୍ୟାରେ ପକାଇଛି। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।